ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁର, ଯାହାଙ୍କର ମୁଁ ଆମର ଯିଏକି ହେଉଛନ୍ତି ଲକ୍ଷ୍ମୀଧର, ଆମର କ୍ୟାମେରା ପର୍ସନ ଅଛନ୍ତି, ମୁଁ ଟିକେ କହିବି, ନିଶ୍ଚିତ ଭାବରେ ଆମେ ବଡ଼ ଠାକୁରଙ୍କ ବାଡ଼କୁ ଯିବା। ମଝିରେ ଏଇଠି ରୂପକାର ମାନେ କାମ କରୁଛନ୍ତି, ତେଣୁ ଯେଉଁମାନେ କି ଖୋଦେଇ କାମ ଚାଲିଛି, ରୂପକାର ସବୁ ନାଇଁ। ତେଣୁ ବଡ଼ ଆନନ୍ଦରେ ବି ଏଠି ଟିକେ ଶୁଣିଦେବା ତାଙ୍କଠାରୁ। ରୂପକାର ଗୋଟେ ଆମର ବୟସ୍କ ଲୋକ, ବାସ୍ତବରେ ଏଇଟା ବିରାଳ ମୂର୍ତ୍ତି ବୋଧେ ତିଆରି ଚାଲିଛି। ଆଚ୍ଛା, କୋଉ ବିରାଳ ଇଏ? ଆଚ୍ଛା, ତେଣୁ ସେଇ ବିରାଳ ମୂର୍ତ୍ତି ସବୁ ତିଆରି ହେଉଛି, ସିଂହ ବିରାଳ, ଗଜ ବିରାଳ, ଏଠି ସିଂହ ବିରାଳ ମୂର୍ତ୍ତି ମଧ୍ୟ ଚାଲିଛି ରୂପକାରଙ୍କର, କାରଣ ଇଏ ଖୋଦେଇ କାର୍ଯ୍ୟ। ଆଉ ନିଶ୍ଚିତ ଭାବରେ ଆମେ ଟିକେ ଜାଣିବା। ଆଚ୍ଛା, ଏ ବିରାଳଟି କ'ଣ?
ଇଏ ଆମର ସିଂହ ବିରାଳ ତିଆରି ହେଉଛି, ଆଉ କ'ଣ।
ସିଂହ ବିରାଳ। ଆଚ୍ଛା, କେତୋଟି ସିଂହ ବିରାଳ ଲାଗେ? ଇଏ କୋଉ ରଥରେ ଲାଗିବେ?
ବଟାକୁ ରଥରେ।
ବଡ଼ ଠାକୁରଙ୍କର। ଆମେ ସେଇ ବଡ଼ ଠାକୁରଙ୍କ ବାଡ଼କୁ ଆସିଛେ, ଯେହେତୁ ଏପଟେ କାର୍ଯ୍ୟ ଚାଲିଛି। ବଡ଼ ଠାକୁରଙ୍କ ରଥରେ କେତୋଟି ସିଂହ ବିରାଳ ଲାଗନ୍ତି?
16ଟି।
ଆଉ 16ଟି ସିଂହ ବିରାଳ ଲାଗିବେ। ତେଣୁ ସେଇ କାର୍ଯ୍ୟ ମଧ୍ୟ ଚାଲିଛି। ତା ଭିତରେ ଆମେ ଆଉ ଟିକେ ଆଗକୁ ଯିବା, ଯାହାକି ବଡ଼ ଠାକୁରଙ୍କର ଯିଏକି ଦେବା ହେଉଛନ୍ତି ଶ୍ରେଷ୍ଠ ଦେବତା ଭଗବାନଙ୍କର ବଡ଼ ଠାକୁର, କାରଣ ତାଙ୍କ ନାଁ ଯେମିତି ବଡ଼, ତାଙ୍କ କାର୍ଯ୍ୟ ବି ସେମିତି ବଡ଼। ତେଣୁ ବଡ଼ ଠାକୁରଙ୍କର ରଥର ବାସ୍ତବରେ ହେଉଛନ୍ତି ମୁଖ୍ୟ ମହାରଣା, ଯିଏକି ବଡ଼ ଠାକୁରଙ୍କର ମୁଖ୍ୟ ମହାରଣା ଯାହା ଅଛନ୍ତି, ଆମେ ଜାଣିବା, ଯିଏକି ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି ସୁନ୍ଦର ଭାବରେ। ଆପଣଙ୍କର ମହାପ୍ରଭୁଙ୍କର ସେବା ଭିତରେ କ'ଣ ରହିଛି?
ଆମେ ମୁଖ୍ୟ ମହାରଣା ପରିବାରର ଆମେ ପୁତ୍ର ଅଟୁ। ଆମର ଯିଏ ବଡ଼ ବାପା ଅଛନ୍ତି, ସିଏ ମୁଖ୍ୟ ମହାରଣା ଅଛନ୍ତି।
ବଡ଼ ବାପା ମୁଖ୍ୟ ମହାରଣା ଅଛନ୍ତି, ଆପଣଙ୍କ ପରିବାରର କଥା। ଆଉ ତେବେ ଏବେ କ'ଣ ମହାପ୍ରଭୁଙ୍କର ଯାହାକି ଚାଲିଛି, ଯେଉଁ ବିଶେଷ ଭାବରେ ଏଇ ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ତାଳଧ୍ୱଜ ରଥର, ଇଏ କ'ଣ ଗରଗରା କାମ ଚାଲିଛି ନା କ'ଣ ଚାଲିଛି?
ନିହାତି ଭାବରେ, ଯୋଉଟାକି ଆମର ଚାରୋଟି ମୁଖ୍ୟ ଖୁଣ୍ଟି, ଚାରୋଟି ମୁଖ୍ୟ ନାହାକା ଯୋଉ କାଠ ଉପରେ ପର୍ଯ୍ୟବସିତ ରହେ, ସେଇ ତାକୁ ଗରଗରା କହନ୍ତି। ସେଇ ଚାରୋଟି ନାହାକା ଏଇ ଗରଗରା ଉପରେ ଅବସ୍ଥାପିତ ହେବ।
ଓ ନାହାକା ଚାରିଟା ହେଉଛନ୍ତି ଗରଗରା ଉପରେ ରହିବେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଉ ସବୁ କ'ଣ ଚାଲିଛି? ଏବେ ସାମ୍ନାରେ ଆମେ ଦେଖୁଛୁ ଅନେକ କାର୍ଯ୍ୟ ବି ଚାଲିଛି।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ଯୋଉ ଚକ ଅଖ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଶେଷ ସରିଲାଣି। କେବଳ ପ୍ରତ୍ୟେକ ରଥର ଗୋଟିଏ ଲେଖେ ଚକ, ତାକୁ ଶେଷ ସ୍ପର୍ଶ ଦିଆଯାଉଛି। ୟା ଭିତରେ ଆମର ଚକ ଉପରେ ଅଖ ମଧ୍ୟ ଆସିକି ଅନୁରୂପ ଭାବରେ ପଡ଼ିଲାଣି, ଅଖ ଗୁଡ଼ିକ କାର୍ଯ୍ୟ ଚାଲିବ। ୟା ଭିତରେ ଦଣ୍ଡା ମଧ୍ୟ ଆସିକି ପଡ଼ୁଛି, ଦଣ୍ଡା କାର୍ଯ୍ୟ ଚାଲିବ। ଯୋଉଟାକି ପ୍ରଥମ ପର୍ଯ୍ୟାୟରେ ଆମ ରଥର ମୂଳଦୁଆ କାର୍ଯ୍ୟ ଗୁଡ଼ିକ କରାଯାଏ, ସେଇ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଏଠି କରାଯାଉଛି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଆମେ ଦେଖିଲେ, ସେମିତି ଦେବୀ ସୁଭଦ୍ରାଙ୍କର ବି ଦେଖିଲେ। ଏ ପାଖରେ ବଡ଼ ଠାକୁରଙ୍କର, ଯିଏକି ବଡ଼ବାଡ଼ ସାମନ୍ତ, ତାଳଧ୍ୱଜ ରଥ ଯାହାଙ୍କର, ସେ ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ଏବେ ତାଳଧ୍ୱଜ ରଥର ପ୍ରାୟ କେତୋଟି ଚକ କାର୍ଯ୍ୟ ମଧ୍ୟ ହେଇଗଲାଣି?
ସମ୍ପୂର୍ଣ୍ଣ ଚକ, 14 ଚକ ବିଶିଷ୍ଟ ରଥ ଆମର ତାଳଧ୍ୱଜ ରଥ। ସମ୍ପୂର୍ଣ୍ଣ 14 ଚକ ସରିଲାଣି। ଗୋଟିଏ ଚକ ଶେଷ ଚକରୁ ଶେଷ ସ୍ପର୍ଶ ଦିଆଯାଉଛି। ତାକୁ ବିଲି ବାଡ଼ିଆ କରାଗଲା ପରେ ତାକୁ ବାହାର କରାଯିବ। ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି। ୟା ଭିତରେ ଆମର ଅଖ କାର୍ଯ୍ୟ ମଧ୍ୟ ଅଗ୍ରସର ହେବ। ୟା ଭିତରେ ଆମର ସବୁ ଯୋଉ ରଥର ଯୋଉ ମୂଳଦୁଆ କାର୍ଯ୍ୟ ଗୁଡ଼ିକ, ଯୋଉ ଚକ ଉପରେ ଅଖ, ଅଖ ଉପରେ ଦଣ୍ଡା, ଦଣ୍ଡା ଉପରେ ଯୋଉ ଚାରିପାର୍ଶ୍ୱ ଯୋଉ ଆମର ଜଳଯନ୍ତ୍ର, କୁଡ଼ୁକା, ଗୁଜ, ଏସବୁ ଅନୁରୂପ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି। କେବଳ ସମୟ ଆସିଲେ ସେଗୁଡ଼ିକୁ ଆମେ ନେଇକରି ସେଠି ଖଞ୍ଜିବୁ।
ମାନେ ଏପଟେ ସବୁ ବ୍ୟବସ୍ଥା କରିସାରିଲେଣି। କେବଳ ଯାହାକି ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଏସବୁ ନିଶ୍ଚୟ ହେଉଛନ୍ତି କ୍ରମ ଅନୁସାରେ କାର୍ଯ୍ୟ ଆଗକୁ ବଢ଼ିବ।
ଦେଖନ୍ତୁ, ଆମର ନିର୍ଦ୍ଦିଷ୍ଟ ତିଥି ଥାଏ ପ୍ରତ୍ୟେକ କାର୍ଯ୍ୟ ଅଂଶ ବିଶେଷ, ରଥର ଯୋଉ ମୁଖ୍ୟ ଅଂଶ ବିଶେଷ ଗୁଡ଼ିକ, ଯେମିତି ଆମର ଅନୁକୂଳ ଅଛି, ପ୍ରତ୍ୟେକ ରଥର ମୁଖ୍ୟ ଅଂଶ ବିଶେଷ ଗୁଡ଼ିକ ଅନୁକୂଳ କଲା ପରେ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହଉ। ତ ସେହିପରି ଯୋଉ ତିଥି, ପର୍ଟିକୁଲାର ତିଥି, ଯେମିତି ଆମର ଦେଖିଲେ ଭଉଁରୀ ତିଥିରେ ଆମର ଚକ ଘଟଣା ନୀତି ସମ୍ପନ୍ନ ହେଲା, ସେହିପରି ଆମର ଶୀତଳ ଷଷ୍ଠୀ କି ଆମର ସମ୍ପୂର୍ଣ୍ଣ ଚକ ଯୋଡ଼ା ଯିବାର ନୀତି ଅଛି। ତା ଯଥେଷ୍ଟ ପୂର୍ବରୁ, କାରଣ ଯେହେତୁ ଏଟା ପୁରୁଷୋତ୍ତମ ମାସ ଗୋଟେ ଆମର 28 ଦିନ ଅଧିକା ଆସିଛି ଏ ବର୍ଷ ରଥର, ତ ସେଇ ହିସାବରେ ଆମର କାର୍ଯ୍ୟପ୍ରତି ଏଠି ଯୋଉ ଅଗ୍ରସର ଯୋଉ କାର୍ଯ୍ୟ ଗୁଡ଼ିକ ଅଛି, ସେ କାର୍ଯ୍ୟ ଗୁଡ଼ିକ ଆମେ ସେଠି ଖଞ୍ଜି ସାରିଲା ପରେ ହିଁ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେବୁ।
ତ ବହୁତ ବଢ଼ିଆ କଥା କହିଲେ ଆମର ଯିଏକି ହେଉଛନ୍ତି ବଡ଼ଠାକୁରଙ୍କ ରଥର ମୁଖ୍ୟ ମହାରଣାଙ୍କ ପରିବାରର ଯିଏକି ହେଉଛନ୍ତି ତାଙ୍କର ସଦସ୍ୟ ଇଏ। ତେଣୁ ଏଇଠି ଗୋଟେ ଆଉ ଗୋଟେ ନୂଆ କଥା ଆସିଲା, ଏ ପୁରୁଷୋତ୍ତମ ମାସ ଚାଲିଛି, ଅଧିମାସ ଚାଲିଛି। ଆଚ୍ଛା, ଏ ବର୍ଷ ନିଶ୍ଚିତ ଭାବରେ ମାସେ ଅଧିକା ହେବ ରଥ ନିର୍ମାଣ କାର୍ଯ୍ୟ ଭିତରେ।
ତେବେ ଏଇ ଯୋଉ ରଥ ନିର୍ମାଣର ମାସେ ଅଧିକା ଭିତରେ କ'ଣ ସବୁ ଅଲଗା କିଛି ଅଗ୍ରସର କାର୍ଯ୍ୟ କ'ଣ କରାଯାଇ ପାରିବ ନା କ'ଣ କିଛି ତାର ବ୍ୟତିକ୍ରମ କିଛି ହୁଏ କ'ଣ?
କିଛି ବ୍ୟତିକ୍ରମ ନାହିଁ, ଯେମିତି ଅନୁରୂପ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି କାର୍ଯ୍ୟ ଚାଲେ। କିନ୍ତୁ ଯେହେତୁ ଅଧିମାସ ଅଛି, 28 ଦିନ କାର୍ଯ୍ୟ ଅଧିକା ଅଛି, ସେଇ ସବୁ କାର୍ଯ୍ୟରେ ଆମେ ଯେଉଁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କରୁଛୁ ଏଠି ଯଥେଷ୍ଟ ପୂର୍ବରୁ, ଯଥେଷ୍ଟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ରଥଯାତ୍ରା ପୂର୍ବରୁ ଆମେ ରଥଟିକୁ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରଖିଛୁ। ଓ ମହାପ୍ରଭୁଙ୍କ ଅପାର କରୁଣାରୁ ଆମେ ଚାହିଁଲେ କିଛି ହେବନି, ସବୁ କରି କରା ଥାଏ ସେ, ତା ଭିନ୍ନ ଅନ୍ୟ କଥାରେ ତାଙ୍କ ଇଚ୍ଛା ଥିଲେ ସବୁ ସମ୍ଭବ। ଏଠି ଆମେ ନିମିତ୍ତ ମାତ୍ର ତା ସେବକ ହିସାବରେ ଆମେ କେବଳ ଆମ ନିଜ ପରିଶ୍ରମ ଦେଉ, କିନ୍ତୁ କାର୍ଯ୍ୟ ଆମ ଦେହରେ ପଶି ସେ ହିଁ କରାଇଥାଏ।
ନିଶ୍ଚିତ ଭାବରେ, କାରଣ ସିଏ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ଦେବୀ ସୁଭଦ୍ରା, ତାଙ୍କ ଇଚ୍ଛା ନହେଲେ କେବେ କୌଣସି ପ୍ରକାରରେ ଇଏ କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ସେଭଳି ଭାବରେ ଆମର ହେଉଛନ୍ତି ବିଶେଷ ଭାବରେ। ଆଚ୍ଛା, ଆମର ତାଳଧ୍ୱଜ ରଥରେ କେତେ ମହାରଣା ପ୍ରାୟତଃ କାର୍ଯ୍ୟରେ ଲାଗିଥାନ୍ତି ଆପଣଙ୍କ ମାର୍ଫତରେ ସବୁ?
ଆମର ଟୋଟାଲ ମୁଖ୍ୟ ମହାରଣାଙ୍କ ସମେତ 26 ଜଣ କାରିଗର ଆମେ ଏଠି ମହାରଣା କାରିଗର ଏଠି ନିୟୋଜିତ ଅଛୁ।
26 ଜଣ କାରିଗର ଥାନ୍ତି। ଆଚ୍ଛା, ତାପରେ ରୂପକାର ସେଇ ଭିତରେ ରୂପକାର ଅଲଗା?
କେବଳ ମହାରଣା, ଆମର ଯେଉଁ ବିଶ୍ୱକର୍ମା ମହାରଣା ଯେତେ ରଥ ନିର୍ମାଣ କରନ୍ତି ସେମାନେ 26 ଜଣ। ଅନୁରୂପ ଭାବରେ ଭୋଇ ସେବକ ମଧ୍ୟ ଆମର ସେମିତି ଥାଆନ୍ତି, ରୂପକାର ସେବକ ଥାଆନ୍ତି, କମାର ସେବକ ଥାଆନ୍ତି, ଚିତ୍ରକର, ସେମିତି ବିଭିନ୍ନ ଗୋଷ୍ଠୀ ସପ୍ତ ରଥକାରକୁ ନେଇକି ରଥ ତିଆରି କରାଯାଏ।
ସପ୍ତ ରଥକାର, କାରଣ ଆମର କାରଣ ସେଇଥିପାଇଁ କୁହାଯାଇଛି ଗୁଣାକାର ଲୌହକାର ରଥକାରଶ୍ଚ ବିଚକ୍ଷଣ। ତେଣୁ ଏଇଭଳି ଭାବରେ ସପ୍ତକାର ହେଉଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣର ବ୍ୟବସ୍ଥା ଆମର, ଯାହାକି ରଥ ସଂହିତା ଅନୁସାରେ ପୂର୍ବକାଳ ତାଳପତ୍ର ଖେଦାରେ ମଧ୍ୟ ସେ ବ୍ୟବସ୍ଥା ରହିଛି। ତେଣୁ ସେଇ ଅନୁସାରେ ଆଜି ବି ମଧ୍ୟ ସେଇ ବ୍ୟବସ୍ଥା ରହିଛି। ତେଣୁ ଯାହା ହଉ, ତା ଭିତରେ ବଡ଼ ଠାକୁରଙ୍କର ଏବେ ହେଉଛନ୍ତି ଯେହେତୁ ଅଖ ପ୍ରାୟ କେତେ ବାଟ କାର୍ଯ୍ୟ ପଳେଇଲେଣି?
ଅଖ ଆମର ନାହକ ଅଖଟି ସରିଛି, ନାହକ ସରିବି ଆମର ଭଉଁରୀ ତାକୁ ଡେରା ଯାଇଛି। ବାକି ଯେଉଁ ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା ଯେଉଁ କ୍ରମାନ୍ୱୟରେ ସେ କାର୍ଯ୍ୟ ଗୁଡ଼ିକ ପ୍ରତି ଆମେ ଅଗ୍ରସର ହେବୁ। କିନ୍ତୁ ବର୍ତ୍ତମାନ ଆମ ରଥଖଳାରେ ଯେହେତୁ ଚକଟି ଗୋଟିଏ ଚକ ବାକି ଥିଲା, ସେ ଚକର ଶେଷ ସ୍ପର୍ଶ ଆଜି ଦେଇ ଆଜି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଆସନ୍ତାକାଲିଠୁ ଆମ ଅଖ ପ୍ରତି ଆମେ ଅଗ୍ରସର ହେବୁ। ୟା ଭିତରେ ଦଣ୍ଡା ମଧ୍ୟ ପଡ଼ିଛି, କାରଣ ଆମର ସାବିତ୍ରୀ ଅମାବାସ୍ୟା ବାସିଠୁ ଆମ ଦଣ୍ଡ ଅନୁକୂଳ ହୁଏ। ଯେହେତୁ କାର୍ଯ୍ୟ ପଇ ଟିକେ ଆସିବା ଡେରି ଥିଲା, ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନଥିଲା, ସେଥିପାଇଁ ଦଣ୍ଡା କାଠ ଗଲାକାଲିଠୁ ଭୋଇ ସେବକଙ୍କ ଦ୍ୱାରା ଆମ ରଥଖଳାରେ ପହଞ୍ଚିଲାଣି। ତ ଆସନ୍ତାକାଲି ତାର ଅନୁକୂଳ ସାରି ତା କାର୍ଯ୍ୟ ମଧ୍ୟ ଆମେ ଅଗ୍ରସର ହେବୁ।
ନିଶ୍ଚିତ, ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପ୍ରଭୁ ଶ୍ରୀ ବଡ଼ବାଡ଼ ସାମନ୍ତ, କାରଣ ଯେଉଁ ବଡ଼ବାଡ଼ ସାମନ୍ତ ଯାହାଙ୍କ ବଡ଼ ରଥ, ଆଉ ବଡ଼ ପଣରେ ପ୍ରଭୁ ଛନ୍ତି। ପ୍ରକୃତରେ ବଡ଼ବାଡ଼ ସାମନ୍ତଙ୍କର ରଥର କାର୍ଯ୍ୟର ବ୍ୟବସ୍ଥା ଆମେ ଦେଖୁଥିଲେ, ସେ କଥା ମଧ୍ୟ ତାଙ୍କର ମହାରଣାଙ୍କ ଠାରୁ ବୁଝିଲେ।